ଚେକ୍। ହ୍ୟାଲୋ।
ତୁ କେଇଠି କି?
ଆରେ, ମୁଁ ପୁରା ଚେସ୍ ଖେଳୁଛି।
ଓହୋ, ଚେସ୍ ଖେଳୁଛୁ ତ, ହଉ ହଉ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ।
Check and mate.
ସବୁ ପିଇଗଲା ନା କଣ?
ତୋ ଖେଳ ସରିଲା, ଏବେ ତୁ ଆ।
ନା ନା, ସେ ଚେସ୍ ଫେସ୍ କିଛି ଖେଳି ହବନି। ନିଜକୁ ଚେସ୍ ମାଷ୍ଟର ଭାବୁଛୁ ବୋଲି ଚାଲି ଆସୁଛୁ ଡେଲି ଡେଲି। ଗୋଟେ କ୍ୱାଡ ଉଠେଇଦେ। ଖେଳିବୁ ଯଦି ପବଜି ଖେଳ ଆମ ସହିତ।
ଫାକ୍ ସାଲା, ସେ ଛୋଟ ଲୋକ ଖେଳ ମୁଁ ଖେଳେନି। ଖେଳିବ ଯଦି କିଛି ଗୋଟେ ଅଲଗା ଖେଳ ଖେଳ।
କହ, ତୁ କହୁନୁ କିସ ଖେଳିବା କହ।
ସେ ଗୋପାଳିଆ କାହିଁକି?
ଆରେ
ମୋର ତ ରାତି ସାରା ବାହାରିଲା ହିଟି ଦୁଃଖ ଦୁଃଖ।
ତୁ ରସିକ ଛୁଟା ପୁଣି ଫୋନ୍ର କାହା ସାଙ୍ଗରେ ଗପୁଛି। ବାଇକ୍ ସାଲା ଗୋପାଳିଆ, ବେଡ଼ା। କିସ ବେ? ଆରେ ଟେନସନ୍ ଟେନସନ୍ ଲାଗୁଛୁ।
ଆଜି ବ୍ରେକଅପ୍ ହେଇଗଲା। ସିଜନ୍ ଚେଞ୍ଜ ହେଉଛି, ମୋ ମୁହଁର ବ୍ରଣ ଫ୍ରଣ ବାହାରି ଯାଉଛି। ମୁଁ କିସ କରିବି କହ?
ଏ ପାଇଁ କାହିଁ ଟେନସନ୍ ନେଉଛୁ? ଏଇ ଦେଖ, ମୁସ୍ତାକର skin lightening combo.
Skin lightening combo, ସେଇଟା କ'ଣ?
ଆରେ, ଏଥିରେ ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟନିଂ ଅଏଲ୍ ଆଉ skin lightening foaming face wash ଅଛି। ଏଇ ଅଏଲ୍ରେ ହଳଦୀ ଆଉ ଏଲୋଭେରାର ଗୁଣ ଅଛି। ତୁ ତ ଜାଣିଛୁ ହଳଦୀ ଆଉ ଏଲୋଭେରା କେତେ ନ୍ୟାଚୁରାଲ। ଏଇଟା ତ ସ୍କିନ୍ ଭିତରକୁ ଯାଇକି ଲାଇଟ୍ ଆଉ ବ୍ରାଇଟ୍ କରିବ। ଆଉ ଏ ତେଲ ତ ମୁହଁରେ ଇଜିଲି ଆବଜର୍ଭ ହେଇଯିବ। ଆଉ ୟାକୁ ୟୁଜ୍ କରିବା ବହୁତ ସହଜ। ଏଟାକୁ ଆଗେ ତ ହାତରେ ତିନି ଚାରି ଠୋପା ନେଇଯିବୁ, ବାସ୍, ତାପରେ ମୁହଁରେ ମାରିଦେବୁ। 10 ମିନିଟ୍ ପରେ ମୁସ୍ତାକର herbal skin lightening foaming face ୱାଶ୍କୁ use କରିବୁ।
ଫୋମିଂ ଫେସ୍ ୱାଶ୍, ସେଇଟା କ'ଣ?
ହଁ ଭାଇ, ହଳଦୀ ଏନରିଚ୍ଡ ଫୋମ୍ ଫେସ୍ ୱାଶ୍। ଏଇ ଯେଉଁ ହଳଦିଆ ଫେଣ ଦେଖୁଛୁ, ଏଥିରେ ଅଛି ରିଏଲ୍ ହଳଦୀ ଆଉ ଏଲୋଭେରାର ଗୁଣ, ଯେଉଁଟା ତ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆଉ ବ୍ରାଇଟ୍ କରିବ, ହାଇପର ପିଗମେଣ୍ଟେସନ୍ ବି କମ୍ କରିବ, ତା ସହିତ ତ ସ୍କିନ୍ ଟୋନ୍କୁ ବି ଇମ୍ପ୍ରୁଭ୍ କରିବ ଆଉ ଫେସ୍ର ସବୁ ଅଏଲ୍ ଆଉ ଡାର୍କ ପାର୍ଟିକିଲ୍ ବି ସବୁ ରିମୁଭ୍ କରିଦେବ। ଆଉ ମାରି ସାରିବୁ କି ଥଣ୍ଡା ଥଣ୍ଡା ମଜା ଲାଗିବ ଓ।
ହେଲେ ଭାଇ, ଏଇଟା ମଗେଇବି କେମିତି?
ତାକୁ ମଗେଇବା ବହୁତ ସହଜ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠିକି ଯାଇକି ତୁ ଆମାଜନ୍ କି ଫ୍ଲିପକାର୍ଟ ଯେଉଁଠି ବି ହଉ ଯାଇକି ମଗେଇ ପାରିବୁ। ଏଠି ବାଏ ନାଉ ଅପସନ୍ରେ ମାରିଦେଲେ 2 ଦିନ ଭିତରେ ତ ପ୍ରଡ଼କ୍ଟ ଆସିକି ପହଞ୍ଚିଯିବ।
ବାহ, ଏଇଟା ତ ଅତି ଚମତ୍କାର। ମୁଁ ଯାଉଛି ଏବେ ମଗେଇବି।
ବେ, ଏବେ ଖେଳିବା, ପଛରେ ମଗେଇବୁ ତୁ।
ହଉ, ତାହେଲେ ଆମେ ବି ମଗେଇବା।
ତମେ ସବୁ ମଗାଅ, ହେଲେ ଖେଳିବାଟା କିସ ଏବେ କହ?
ନାଟାସ୍।
ଏଇ ନେ ଟିକା।
ଏଇ ନେ ନାଟାସ୍।
ମା ଫୋନ୍ କରୁଛି, ଚୁପ୍ ଚୁପ୍ ଚୁପ୍। ହ୍ୟାଲୋ।
ହଁ ଛୁଆ, ଏତେବେଳେ ଯାଏ କାଆଡ଼େ ଗଲୁ ରେ?
ହଁ, ମୁଁ ଏଇ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ବସି କରେଣ୍ଟ ଆଫେୟାର ଡିସ୍କସନ୍ କରୁଥିଲି ତ।
ଓହୋ, ପାଠ ପଢୁଛୁ ତ, ହଉ ହଉ ହଉ।
ହଁ, ମୁଁ ଜଲ୍ଦି ଯାଇ ପହଞ୍ଚିବି।
ଏଇଟା ବୁଲା।
One hour later.
ବେ, ରାତି ହେଲାଣି, ତୁ ଘରକୁ କେତେବେଳେ ଆସିବୁ କି?
କାହିଁକି ମୋତେ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରୁଛୁ କଣ? ଅତି ଗୋଟେ ବେକାରିଆର କାମ ଧନ୍ଦା ନାହିଁ କିଛି ତୋର?
ଓହୋ, ବାବୁ ତାହେଲେ ଗରମ ଦେଖେଇବା ଶିଖିଗଲେଣି ନା? ହୁଁ, ତୋର ତ ସାହସ କିଛି କମ ନୁହେଁ ମୁଁ ଦେଖୁଛି। ଏ ସାଙ୍ଗମାନଙ୍କ ଆଗରେ ମା ସାଙ୍ଗରେ ଏରକମ କି କଥା ହୁଏ ରେ?
ହେ, ସେ ବେକାରୀ କଥା ହେଇତେ ମୋ ପାଖରେ ଟାଇମ୍ ନାହିଁ। ଫୋନ୍ ରଖ ଜଲ୍ଦି।
ହଁ, ଫୋନ୍ କାଟିଦେଲା। ତୁ ଖାଲି ଘରକୁ ଆସ, ତୋର ଦିନକୁ ମୋର ଦିନ ଅଛି।
3 hours later.
ମାନେ କେତେ ବେହିଆ ନିର୍ଲଜ ତୁ, ଥରେ କହିଲେ ତୋତେ ବୁଝା ପଡ଼େନି ନା? ବାରମ୍ବାର ବାରମ୍ବାର ଫୋନ୍ ମାରି ଚାଲିଛୁ। ମିଷ୍ଟର ଅଶୋକ ମହାପାତ୍ର। ବାପା, ଆଜି ମୁଁ ତମ ବାପା ନୁହେଁ। ଏଇ ଟିକେ ଆଗରୁ ତମେ ଯାହାକୁ ବେହିଆ ନିର୍ଲଜ ବୋଲି କହୁଥିଲ, ମିସେସ୍ ଜାନକୀ ମହାପାତ୍ରଙ୍କର ସ୍ୱାମୀ ମିଷ୍ଟର ଅନାଦି ମହାପାତ୍ର କହୁଛି। ତମେ ଯେତେବେଳେ ଛୋଟ ପିଲା ହେଇଥିଲ, ଟିକେ କ୍ଷୀର ଖାଇସାରିଲା ପରେ ଠିକ୍ 10 ମିନିଟ୍ ପରେ ଆଉ ଥରେ କ୍ଷୀର ଖାଇବ ବୋଲି କୁଆଁ କୁଆଁ ହେଇ କାନ୍ଦୁଥିଲ, ସେତେବେଳେ ତ କାହିଁ ସେ ତମକୁ ବେହିଆ ନିର୍ଲଜ କହିନଥିଲା? ତମେ ବାଳୁଙ୍ଗାମୀର ସବୁ ସୀମା ପାର କରି ଯାଉଛ ମିଷ୍ଟର ଅଶୋକ ମହାପାତ୍ର। ନା ମାନେ ସେ ପ୍ରତି 10 ମିନିଟକୁ ଥରେ ମୋତେ ଫୋନ୍ କରିକି ଇରିଟେଟ୍ କରୁଥିଲା ନା, ମୁଁ ରାଗରେ ଭୁଲରେ କହିଦେଇଛି। ତମ ସାଙ୍ଗରେ ବହୁତ ହିସାବ କିତାବ ବାକି ରହିଯାଇଛି। ପାରୁଛ ଯଦି ଜଲ୍ଦି ଘରକୁ ପଳେଇ ଆସ।
ବେ, ସାଇବଟା ପକେଇକି ଯା।
ରହ, ଆମ ଘର ସାଇବ ଆଇଲାଣି ସେପଟେ। ବୁଢ଼ା କାହିଁ?
ସେ ଶୋଇଲେଣି। ତୁ ଶୁଣ, ରୋଷେଇ ଘର ଆଳୁ ଭଜା ପରଟା ଅଛି, ଆଉ ତୋ ବାପା ଛେନାପୋଡ଼ ଆଣିଥିଲେ, ଖାଇଦେବୁ ଯା।
Love you.
ରାତି ନାହିଁ କେତେ ହେଲାନି, ଇଆଡ଼େ ସେ ମୋବାଇଲ ଖେଞ୍ଚା ସରୁନି, ତଳୁ ଉପର ଉପର ତଳ ଘୁଷୁରା ଚାଲିଛି। ଭାଇ, ଶୁଣାଉଛି ନା? କାନ୍ଦ ତ ଗଳେଇ ଦେଇଛି, ତାକୁ ଶୁଭିବ କୁଆଡ଼େ? ଓଇ।
ମାରୁଛୁ କେନେ?
ଧୀରେ କହ, ସେପଟେ ବାପା ଶୋଇଛନ୍ତି ନା, ଉଠି ପଡ଼ିବେନି।
ମାରୁଛୁ କେନେ?
ତୁ ସେ ମୋବାଇଲଟା କେନେ ଖେଞ୍ଚୁଛୁ? ରଖିକି ଚୁପଚାପ ଶୋଉନୁ।
ମୁଁ ମୋର ଶୋଇଯିବି, ତୁ ଶୋ।
ରଖିଦେ ଦେଇକି ଶୋଇଯା ଜଲ୍ଦି।
6 hours later.
ଦିନ 10ଟା ବାଜିଲାନି, ଗଭର୍ଣ୍ଣର ବାବୁଙ୍କର ଉଠା ନାହିଁ। ନିଦ ଡିଷ୍ଟର୍ବ ହେଇଯାଉଛି।
ତୋର କଥା କିସ? ଆସି ଲାଇଟଟା ଦେଇଦେଲୁ, ଫ୍ୟାନ୍ଟା ବନ୍ଦ କରିଦେଲୁ, ମୁଁ ଏଇଠି ଶୋଇଛି, ଦେଖାଉନ ନା?
ଘର ଖରକୁଛି, ଦେଖାଯାଉନି ନା? ବାପା ଏତେ ଡାକି ଡାକି ଗଲେ, ଉଠିଲୁନି। ଯାହା 50 ଟଙ୍କା ମିଳିଥାନ୍ତା ସିଏ ବି ଗଲା।
ତୁ ଜଲ୍ଦି ଖରକି ଫ୍ୟାନ୍ଟା ଦେଇକି ଯାନା।
ଉଠ ଜଲ୍ଦି, ଇଲେକ୍ଟ୍ରିକ୍ ବିଲ୍ଟା ଦେଇତେ ଯିବୁ।
ମୁଁ ଉଠୁଛୁ, ତୁ ଯା।
ସବୁବେଳେ ଖାଲି ଫ୍ୟାନ୍ ଦେଇକି ଶୋଇଲା। 1200 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠୁଛି ଏଥର। ତୋ ବାପା କେଁ କେଁ ହେଇକି ଯାଇଛନ୍ତି। ଉଠୁନୁ।
ହଁ, ମୁଁ ଯାଉଛି, ତୁ କାମ କରୁନୁ ଯାଇ।
ଜଲ୍ଦି ଉଠ।
ଫ୍ୟାନ୍ଟା ଦେଇ ଦେଇକି ଯା।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ହରି ବୋଲ। ମହାପ୍ରଭୁଙ୍କର ପଡ଼ ଭାଙ୍ଗିଗଲା ତାହେଲେ ନା? ହଉ ହଉ, ଆଉ 60 ପଉଟି ଭୋଗ ତ ମୁଁ ବନେଇ ଦଉଛି, ଖାଇଦବ ଶୋଇଯିବ, ଆଉ କ'ଣ ଅଛି? କାମ ଧନ୍ଦା ତ କିଛି ନାହିଁ।
ଗୋପାଳି ଦେଇ ଖରା ଭଳିଆ ମାଡ଼ି ହେଇଛି।
ବେ ଦେଖ, ତ ନାଗି କିସ ଆଣିଛି, ବାକାଡି ଲେମନ। ଗୋଟେ ପ୍ୟାକେଟ ଚଢିବ ତ ମୁଣ୍ଡ ଧରିଦବ।
କିଏ ଦେଲା ଏବେ?
ବେ ଠିଆ ମୋ ସାଙ୍ଗରେ ମ୍ୟାଚ୍ ଲଗେଇଥିଲା, ଇଣ୍ଡିଆ ପାକିସ୍ତାନ, ଜିତିଗଲି ଜିତିଗଲି। ଏ ଦେଖ, ଦେଖାଯାଉ ନା, ବାହାର ବାହାର ପତି ଆଣିଛି।
ପତି ଦିଅନ୍ତାନି ଯୋଉ।
ତୋ ଫେଭରେଟ୍ ମିଟ୍।
ଏ ଘରେ ମା ଅଛି ଜାଣିଛୁ ନା? ଏଗୁଡ଼ା ସବୁ ଦେଖିବ ମୋ ତଣ୍ଟରା ଠିଆ ହେଇଯିବ ପୁରା। ଏବେ ହେଇଗର ମା ଅଛି, ଟିକେ ଦେଖିକି ଚାହିଁକି ଭଦ୍ରାମିର ସାଙ୍ଗରେ କଥା ହବ ହେଲା।
ସିଏ ଜାଣିନାହାନ୍ତି ମୁଁ ନାମ୍ପ ଟାଉଟର। ମାଉସୀକୁ ଏଇଠି ବୃନ୍ଦାବନ ଧାମ ଦେଖେଇଦେବି।
ହଉ ହଉ, ଦେଖିବା। କିଏ ଏବେ ବଢ଼ିଆ ହେଇଛି ତ।
ବେ ଇଏ ସ୍ୱାତିକା ପାଢ, ସରି ସରି, ପାଢୀ ପାଢୀ, ଦେଖୁନୁ ନା ଲେଖା।
ଆରେ ଗୋପାଳ, ତୁ କେତେବେଳେ ଆସିଲୁ?
ମାଉସୀ, ସାଷ୍ଟାଙ୍ଗ ପ୍ରଣାମ କଲି।
ହେଲା ହେଲା ହେଲା। ଆଚ୍ଛା ଛୁଆ, ତୁମେ ସକାଳୁ କେତେବେଳେ ଉଠ କୁହ ତ?
ମୁଁ ତ ପ୍ରାତଃ 4 ଘଟିକାରୁ ଉଠି ଖାନ ସାରଙ୍କର ୟୁଟ୍ୟୁବରେ ହିଷ୍ଟ୍ରି କ୍ଲାସ୍ କରେ।
ସେ କିଛି ଏଇମାନଙ୍କୁ କୁହାଯାଏ ପାଠ ପଢା ଛୁଆ। ଶୁଣା ହଉଛି ନା ତୋତେ?
ତୋ ଭଳିଆ ଆମ କାନରେ ତ ଡେଲି ପୂଜା ବାହାରେନି ନା, ଶୁଣା ହବନି।
ଜବାବ ଦିଆହଉଛି। ସକାଳୁ ଉଠି ପଡ଼ିତେ ନାହିଁ, ତଳୁ ଉପର ଉପର ତଳ ଖାଲି ରିଲ୍ସ ଘୋଷଣା ହଉଥିବ। ଏଠି ମୋ ମୁହଁରେ ଜବାବ ଦିଆହଉଛି। ଆଚ୍ଛା ଛୁଆ, ତୁମେ ସେ ରିଲ୍ସ ଫିଲ୍ସରେ ଅଛ?
ନାଇଁ ମାଉସୀ, ମୋର ସେ ସୋସିଆଲ ମିଡ଼ିଆ ସହ ଘୋର ଶତ୍ରୁତା। ସିଏ ପାକିସ୍ତାନ ହେଲେ ମୁଁ ଭାରତ। ଆରେ ମାଉସୀ କ'ଣ କହୁଛନ୍ତି, ତୁ ମଧ୍ୟାହ୍ନ ଯାଇ ଶୟନ କରିଥାଉ? ଛି ଛି ଛି, ଏସବୁ ଭଲ ଲକ୍ଷଣ ନୁହେଁ। ଆରେ କଥାରେ ଅଛି, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ।
ୟା ଭିତରେ ଯଦି ଗୋଟେ ଗୁଣ ୟା ଭିତରେ ଥାନ୍ତା, ଶୋଇଥିବ ଯେ ଶୋଇଥିବ, ଦିନ 2ଟା ନ ବାଜେ ଉଠା ହବନି। ଆଉ ପୃଥିବୀ ପ୍ରଳୟ ହେଇଗଲେ ବି ସୁଦ୍ଧା ତାର କିଛି ନାହିଁ। ଆଉ ଖାଇବା ଖାଏନି ତ ଇଏ ତ ଖାଲି ଚରୁଥାଏ, ଗୋରୁ ମଇଁଷି ଲୋକ ଚରୁଥାଏ। ଆଉ ପାଠ ପଢାରେ ୟାର ମନ ଅଛି ନିକି? ଖାଲି ସବୁବେଳେ ଖାଲି ରିଲ୍ସ। ବାଧ୍ୟତାମୂଳକ ଖାଲି ବସିକି ପାଠଟା ପଢୁଥାଏ, ବହିଟା ଖୋଲା ହେଇଥାଏ, ମନ କିନ୍ତୁ ରିଲ୍ସ ପାଖରେ ଥାଏ ସବୁବେଳେ।
ତୁ ଯା ନା ଏଠୁ ଯା, ବହୁତ କଥା କହୁଛୁ ଆସିକି। ଆମେ ଦି ଜଣ ସାଙ୍ଗ ଟିକେ ଆସିଛେ, କଥାବାର୍ତ୍ତା ହବା, ତୁ ଆଇଲା ମଝିରେ ଷଣ୍ଢ ପୁରିବୁ। ଯା ଯା ବେ।
ତୁଲ ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର ଅପୂର୍ବ ସେ
ବେ ତୁମେ ଏସବୁ କିସ ଦେଖୁଛ ରେ?
ଆରେ ମାଉସୀ, ସେତେବେଳୁ ମୁଁ ଏ ଅବୋଧ ବାଳକକୁ ବୁଝଉଛି, ଏସବୁ ଦେଖିଲେ କ'ଣ ହବ? ପ୍ରାର୍ଥନା ଚ୍ୟାନେଲ ଦେଖ, ନହେଲେ ଆସ୍ଥା ଚ୍ୟାନେଲ ଦେଖ। ତମ ଦ୍ୱାରା ଯଦି ନ ହେଉଛି ମୋତେ ରିମୋଟଟା ଦିଅ, ମୁଁ ଲଗେଇ ଦଉଛି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
କୁଳଙ୍ଗରେ ଶିଖ କିଛି।
ନାରାୟଣ ନାରାୟଣ।
ଆସନ୍ତୁ ମାଉସୀ, ଆପଣ ବି ଆମ ସହ ଭକ୍ତି ଭାବରେ ବୁଡ଼ି ଯାଆନ୍ତୁ।
ବାବା, ମୁଁ ଟିକେ ତରକାରୀ ବସେଇଛି, ମୁଁ ଟିକେ ନାଡ଼ି ଦେଇକି ଆସେ, ତୁମମାନେ ଦେଖ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନିଅ ବାବା, ଖାଇଦିଅ।
ଆରେ ଏଇଟା ଆମିଷ ବୋଧେ?
ହଁ, ରବିବାର ଟିକେ ଆଇଁଷ ନହେଲେ ଭଲ ଲାଗେନି।
ନାଇଁ ମାଉସୀ, ମୁଁ ସୂର୍ଯ୍ୟଙ୍କ ବାରରେ ଆମିଷ ଭକ୍ଷଣ କରେ ନାହିଁ।
ଛୁଆ, ଏତେ ଦିନ ପରେ ସାଙ୍ଗ ଘରକୁ ଆସିଛ, ଖାଇଦିଅ, କିଛି ହବନି।
ସେଦିନ ବି ଯାଇଥିଲେ ଶ୍ରୀକୃଷ୍ଣ ତାଙ୍କ ସଖା ସୁଦାମାଙ୍କ ଘରକୁ ଟିକେ ଖୁଦ ଭଜା ଖାଇବା ପାଇଁ। ଆଜି ମୁଁ ଆସିଛି ମୋ ସଖା ଅଶୋକ ଘରକୁ, ଟିକେ ଖୁଦ ଭଜା ଦେଇଦିଅନ୍ତୁ ମାଉସୀ, ମୋ ଆତ୍ମା ତୃପ୍ତି ହେଇଯିବ। ନାରାୟଣ ନାରାୟଣ।
ନା ନା, ଆମର ସେ ଖୁଦ ଭଜା ଫୁଦ ଭଜା ନାହିଁ। ଆଉ ତା ମାମୁଁ ସେଦିନ ଆସିଥିଲେ, ଚାଳୁ ଭଜା ଘିନି ଆସିଥିଲେ, ରୁହ ରୁହ, ସେଇଗୁଡ଼ାକ ନେଇ ଆସୁଛି, ତୁ ଗୋଟା ଖାଇଦେ। ନିଅ ବାବା, ନିଅ।
ଆହା, କି ସୁନ୍ଦର!
ତା ନିଶ୍ୱାସ ବାଜିକି ଟିକେ ତୋ ଦେହର ପରିବର୍ତ୍ତନ ଆସିବୁ ନା। ଆଇଁଷ ପାଣି ନହେଲେ ତ ୟାର ଭାତ ଗୁଣ୍ଡା ଉଠିବନି।
ହେ, ଚାଉଳ ଭଜା କିଏ ଖାଇବ? ଦେଖିଲୁ ତ କେରକ ନାଟକ କଲି, ତ ମା ଏକା ଠିକରି ଚାଲିଗଲେ।
ସତରେ କିନ୍ତୁ ବଢ଼ିଆ ଆକ୍ଟିଂ କରୁଛୁ ତୁ।
ଏ ଛୁଆ, ଇଏ କିସରେ? ଏଠି ସେ ବାଘ ଆମ୍ପଡ଼ା ଖାଇକି କାହା ପାଖରୁ ଆସିଲୁ? ଏଇ ଏପଟର ଚୂଳ ନାହିଁ, ସେପଟର ଚୂଳ ନାହିଁ, କାହା ସାଙ୍ଗରେ ମାରପିଟ କରିକି ଆସିଛୁ ରେ?
ଆରେ ଏଟା ପୁରା ମୁଁ କଟ୍ଟା କାଟିଛି ବିରାଟ କୋହଲି ଷ୍ଟାଇଲରେ। କାଲି ମୋର ସକାଳୁ ମ୍ୟାଚ୍ ଅଛି ନା, କାଲି ମୁଁ ବିରାଟ କୋହଲି ଭଳିଆ ସବୁ ରେକର୍ଡ ଭାଙ୍ଗିଦେବି।
ଫିଗର ଆଡ଼େ ନାଇଁ, ରୋହିତ ଶର୍ମାଠୁ ଖରାପ ହେଲାନି, ଚୁଟି କଟା ହେଇକି ଆସିଛି ବିରାଟ କୋହଲି ରକମ। ବାପା ଦେଖିବା ଆଗରୁ ସେ ଷଣ୍ଢା ବାରିକକୁ ଡାକି ତତେ ନଣ୍ଡା କରିଦେବ। ଚାଲ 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 ଚାଲ
ଯିମିନି।
ଚାଲ, କାଟିବୁ, ଜଲ୍ଦି ଚାଲ, ସବୁ ସଫା କରିଦେବି ଆଜି। ବସ ସେଠି। ଷଣ୍ଢା ବାରିକ, ଜଲ୍ଦି ଆସ, ତା ଚୁଟି କାଟିବ।
ମୋ ନାଁ ଷଣ୍ଢା, ତଳ ଉପରେ ସବୁ କରିଦେବି ଲଣ୍ଡା।
ଡାଇଲଗ ପରେ ମାରିବ, ତା ଚୁଟି ସଫା କର ଆଗେ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ଆଜି କେହି ଠାକୁର ଆସିଲେ ତତେ ବଞ୍ଚେଇ ପାରିବେନି। ସବୁ ସଫା କରିଦିଅ, ତା ଆଖି ଚୂଳ ବି ଛାଡ଼ନି, ସଫା କର ସବୁ ବସିକି। କି ସଲରେ ଛୁଆ?
ତୁ ସେ ଷଣ୍ଢା ବାରିକକୁ ଡାକି ମତେ ନଣ୍ଡା କରିବୁନି ତ?
ସାର୍କୁ ଗୋଟେ ତତେ କହିଦେଇଥାନ୍ତି ନା, ସତରେ କି ନଣ୍ଡା କରିବି ନା ଶୋଉଛୁ କି ନା? ଶୋଇଯା।
ସ୍ୱାହା। ଦୁର୍ଗା ଜାଣିଛ ନା ନାହିଁ?
ହଁ ନା ନା, ଅଛି ଅଛି।
ଆଚ୍ଛା, ଓಂ ଶ୍ରୀ ଗଣେଶାୟ ସ୍ୱାହା। ଆଚ୍ଛା ଦିଦି, ଆଜି ସଂକ୍ରାନ୍ତିଟାରେ ଆପଣଙ୍କ ପୁଅ କ'ଣ ଏତେ ପର୍ଯ୍ୟନ୍ତ ଶୋଇଛି?
ନନା, ସେ କଥା କ'ଣ କି, କାଲି ଟିକେ ସେ ଡେରି ରାତିରେ ପାଠ ପଢୁଥିଲା ନା, ସେଇପାଇଁ ଏବେ ଯାଇ ଶୋଇଛି ଟିକେ।
କ'ଣ ପାଠ ପଢୁଛନ୍ତି କି?
ସିଏ ଗ୍ରାଜୁଏସନ ପରେ କ'ଣ ସେ କମ୍ପିଟିଟିଭ ପାଇଁ ପଢୁଛି।
କେତେ ବର୍ଷ ଲାଗିଲା?
ଏଇ 5 ବର୍ଷ।
5 ବର୍ଷ? ଏ ମୋ ଝିଅ ବା ଆଗ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏ ବର୍ଷ ଆର୍ଆଇରେ ଚାକିରି ପାଇଗଲା।
ଆର୍ଆଇ? ମୋ ପୁଅ ସେ ଆର୍ଆଇ ଫାରାଇ ନୁହେଁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଲାଗୁଛି। ନନା, ଆପଣ ପୂଜା କରନ୍ତୁ।
ହଁ।
ଓಂ ଶ୍ରୀ ଗଣେଶାୟ ବିଘ୍ନେଶାୟ ଓಂ ନମଃ ଶିବାୟ ସ୍ୱାହା। ଓಂ ଶ୍ରୀ ଗଣେଶାୟ ବିଘ୍ନେଶାୟ ସ୍ୱାହା।
ଇଏ ବାଳ କ'ଣ ଏମିତି କାଟିଛି? ୟା ଚାଲି ଢାଲିରୁ ତ କାହିଁ ଲାଗୁନି ଇଏ ଆପଣଙ୍କର ଆଉ ଅନାଦି ବାବୁଙ୍କର ପୁଅ ବୋଲି। ତମେ ଆସୁନ ଫିଲ୍ଡର, ତମ ଫମ ନେଇକି ଆଗେ ପହଞ୍ଚୁନ, ମୁଁ ଯାଇ ଠିକ୍ ଟାଇମ୍ରେ ପହଞ୍ଚିବି। ହଁ, କିଛି ନାହିଁ, ସକାଳୁ ସକାଳୁ ଘର ଭଙ୍ଗା ଲୋକ ଆସି ଘର ଭାଙ୍ଗୁଥିଲେ ତ।
ଦିଦି, ଇଏ କ'ଣ ମତେ ଘର ଭଙ୍ଗା ଲୋକ ବୋଲି କହୁଛି? ନା, ଏ ପୂଜା ମୁଁ ଆଉ ସମ୍ପୂର୍ଣ୍ଣ କରିବିନି।
ନା ନା ନା, ବସନ୍ତୁ।
ତୁ ଛାନିଆ ହନି, ତୁ ଛାନିଆ ହନି, ହେଲା। ଇଏ ପୂଜା ସାରିବେ, ପୁରୀ ମଟର ତରକାରୀ ଏଇ ସାଇଜ ମିଠା ଖାଇବେ, 200 ଟଙ୍କା ପକେଟରେ ପୁରେଇ ସାରିଲା ପରେ ଯାଇ ଘରକୁ ଯିବେ। ତା ଆଗରୁ ଇଏ ଇଞ୍ଚେ ବି ହଲିବେ ନା। କ'ଣ ନା, ଠିକ୍ କହିଲି ନା?
ହଁ, ଠିକ ଠିକ।
ବାବୁ ଦିନ ସାରା ତ ଖେଳି ଖେଳିକି ଆସିଲ, ଆଉ ଏବେ ମୋବାଇଲ ବାଟେ ପାଠ ଗୁଡ଼ା ସବୁ ଘଟ ଘଟ କରିକି ପିଇ ଦିଆହଉଛି ନା?
ଦେଖ, ୟାକୁ ଦେଖ।
तो सुधर जाओ, सुन लो मेरी बात, ठीक है? थोड़े मैनर्स सीख लो, एथिकेट सीख लो।
ଇଏ ହେଉଛି ମୋ ଇନ୍ସପିରେସନ୍। ତୁ ଯେଉଁ କହୁନୁ ନା ଦିନ ରାତି ମୁଁ ସବୁବେଳେ ମୋବାଇଲରେ ଏମିତି ଘାଣ୍ଟୁଛି, ମୁଁ ସବୁବେଳେ ୟାର ହିଁ ରିଲ୍ ଦେଖୁଛି। ୟାକୁ ଦେଖିଲା ବେଳକୁ ମୋତେ ଭିତରୁ ପାଠ ପଢ଼ିବା ପାଇଁ ଗୋଟେ ଜୋସ୍ ଆସୁଛି। ଆଉ ସବୁବେଳେ ତୁ ଖେଳ କଥା କ'ଣ କହୁଛୁ କଣ? ତୁ ତ ଜାଣିଛୁ ମୋର ପିଲାବେଳୁ ଏତେ ଭଲ ପାଠ ଫାଠ ହୁଏନି, ସେଇ ପାଇଁ ମୁଁ ଖେଳୁଛି ନା। କାଲି ଯେମିତି ଡିଷ୍ଟ୍ରିକ୍ଟ ଖେଳିକି ପରଦିନ ରଣଜି ଖେଳିଲେ, ତା ପରଦିନ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଏଥର ତ ମୋତେ ଏସିଆ କପ୍ ବାଲା ବି ଡାକିଥିଲେ। ବର୍ଷା ହେଲେ ଜରି ଢାଙ୍କୁଡ଼ିଥାନ୍ତି, ସ୍ପଞ୍ଜ ନେଇକି କାଦ ଶୁକେଇଥାନ୍ତି ଆଉ ବାଲି ଫାଲି ଛିଞ୍ଚାଣିଥାନ୍ତି। ହେଲେ ମୁଁ ଗଲିନି।
କେନ ଗଲୁନି ରେ?
ପଇସା ପତ୍ର କିଛି ଦଉନଥିଲେ, କିଛି ଜବ୍ ଫବ୍ ବି ଦଉନଥିଲେ, ଖାଲି ବିରାଟ କୋହଲି ଅଟୋଗ୍ରାଫ ଦେଇକି ଛାଡ଼ି ଦଉଥିଲେ।
ହେ, ଭଲ ହେଇଛି ଯାଇନୁ।
ଛାଡ଼ ଛାଡ଼, ତୋ ସାଙ୍ଗରେ ଗପି କିଛି ଲାଭ ନାହିଁ। ଜିକେ ବହି ମୋର ପଢ଼ା ସରିଲା, ଏବେ ମୁଁ ଯାଉଛି ରିଜନିଂ ଆଣିକି ପ୍ରାକ୍ଟିସ୍ କରିବି।
ନା ନା, ତୁ ବସିକି ପାଠ ପଢ। ମତେ କହ ତ କେଇଠି ଅଛି, ମୁଁ ଘିନିବି। କହ କେଇଠି ଅଛି ରେ?
ସେ କଳା ବ୍ୟାଗରେ ଅଛି।
ହଉ, ତୁ ଏଠି ବସିକି ପଢୁଥା, ମୁଁ ନେଇ ଆଉଛି, ହେଲା। ବାକାର୍ଦି ଲିମନ।
ପୁରା ଏବେ ହେଇଗଲ।
ଗୋଲ୍ଡ ଫ୍ଲେକ୍ ଇଣ୍ଡିଆନ ମିଲ୍କ ବାହାର 20% ଏକ୍ସଟ୍ରା। ବେ ଛୁଆ, ତୋର ସେ ରିଜନିଂ ସିଲାବସର ଏଇଗୁଡ଼ା ସବୁ ଅଛି ତ? ସେ ଝିଅ ଛୁଆଟା ତତେ ଏଇଗୁଡ଼ା ସବୁ ଶିଖଉଛି?
ତୁ ଏଇଟା ଦେ, ଏଇଟା ଗୋପାଳି ଆଉ ମୁଁ ଆସିଲେ ଏକ୍ସପେରିମେଣ୍ଟ କରିବା ନାହିଁ।
ଭଗବାନ, ସବୁ ଭାସିଗଲା ମୋର, ସବୁ ସରିଗଲା। ଇଏ ନାଇଁ ମଦ ସିଗାରେଟ ଟାଣିଲାନି, ଆଉ କିଛି ଦିନ ପରେ ଗଞ୍ଜେଇ ଟାଣିବ। ମୁଁ କିସ କରିବି? ତା ବାପ ଯଦି ଏଗୁଡ଼ା ସବୁ ଜାଣିବ, ୟାକୁ ତ ଯାହା କରିବ କରିବ, ମତେ ଘରୁ କାଢିଦବ। କିସ କରିବି, କିସ କରିବି? ଯାଉଛି ଦୌଡ଼ିଦେବି, ଦୌଡ଼ି। ନା, ମୁଁ ଦୌଡ଼ିଦେଲି ୟାର କିସ ହବ? ଏଟା ତ ମୂର୍ଖ, ମୋ ବେଲା ବାଡ଼ି କାଢିଗଲା। ଝାଡୁ ଝାଡୁ ପାଇଛି ଆଜି, ତାକୁ ଆଜି ମାରି ମାରିକି ସାରିଦେବି।
ମାରିବୁ ତ ମାର, ମୋତେ କିଛି କାଟୁନି। ତୁ ନିଶ୍ୱାସ ବନ୍ଦ କରିଦେ, ମୋତେ କିଛି କାଟୁନି, କିଛି କାଟୁନି। ଆପଣମାନଙ୍କୁ କ'ଣ ମାଆ ମାଡ଼ କାଟେ? ମୋତେ ତ ଜମା କାଟେନି, ମୋତେ ମାଆ ମାଡ଼ କୁଆ ପାଡ଼ ଲାଗେ। ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ମାଆ ମାଡ଼ କାଟେ କି କାଟେନି। ହଁ ରୁହ, ସିନ୍ ସରିଲାଣି, ମାରି ଚାଲିଛ ଆଦେ ବସ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ଯଦି ସ୍କିନ୍ର ଗ୍ଲୋ ଚାହୁଁଛନ୍ତି ତାହେଲେ ମୁସ୍ତାକର ସ୍କିନ୍ ଲାଇଟନିଂ କମ୍ବୋ ମଗାନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଯେମିତି ଜମା ବି ଭୁଲିବେନି। Thank you.